ଜଗନ୍ନାଥ ମହାପ୍ରଭୁଙ୍କର ବଳଭଦ୍ର ସୁଭଦ୍ରା ସମସ୍ତଙ୍କ ଆଜି ଦେବସ୍ନାନ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ଆଜି ରଥଯାତ୍ରାର ମାନେ ଆରମ୍ଭ ହେଉଛି। ଏଥିରେ ଆମର ଜଗନ୍ନାଥ କମିଟି ତରଫରୁ ସେବାୟତମାନଙ୍କ ଇଏ କରି ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଉଛି, ଆଜିଠୁ ରଥାରୂଢ଼ ପାଇଁ ଇଏ ମାନେ ପ୍ରତ୍ୟେକ 15 ଦିନ ପୁରା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାନେ ଇଏ ଅନସର ରହିବେ। ରହିଲା ପରେ ତାପରେ ନେତ୍ରୋତ୍ସବ ହେବ। ନେତ୍ରୋତ୍ସବ ପରେ ଜଗନ୍ନାଥଙ୍କର ରଥାରୂଢ଼ ହେବ। ସିଏ ରଥଯାତ୍ରା ତାପରେ ଆରମ୍ଭ ହେବ। ମାନେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ସବୁ ମାନେ ସରକାର ଇଏ ଦେବୋତ୍ତର ବିଭାଗ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ମାନେ ସବୁ ମ୍ୟୁନିସିପାଲିଟି ଏବଂ ମାନେ ଜିଲ୍ଲାପାଳ ସମସ୍ତଙ୍କର ଇଏ କରାହେଇଛି। ସବୁ ସମସ୍ତ ଆସିକି ଅଛନ୍ତି। ଏଥିର ମ୍ୟାନେଜିଂ ଟ୍ରଷ୍ଟି ଯେଉଁ ଅଛନ୍ତି, ତହସିଲଦାର ଅଛନ୍ତି, ସେ ଅନୁସାରେ ସବୁ ଯାକ ଆୟୋଜନ କରାଯାଇଛି।
ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ଆମ ପୂର୍ଣ୍ଣିମା ମହୋତ୍ସବ ରହିଛି, ଦେବସ୍ନାନ ମହୋତ୍ସବ। ଆଜି ସକାଳୁ ଭୋରରୁ ତଡ଼ପ ନୀତି ଆରମ୍ଭ ହେଇଥିଲା, ମଇଲମ ଜଗନ୍ନାଥଙ୍କର ତଡ଼ପ ନୀତି। ତାପରେ ପରେ ଗୋପାଳ ବଲ୍ଲଭ ଭୋଗ ହେଲା। ଗୋପାଳ ବଲ୍ଲଭ ଭୋଗ ପରେ ମଙ୍ଗଳ ଆଳତୀ ସରିଥିଲା। ମଙ୍ଗଳ ଆଳତୀ ପରେ ତିନି ଦିଅଁକୁ ରତ୍ନ ସିଂହାସନରୁ ତଳକୁ ବିଜେ କରାଯାଇଥିଲା। ତାପରେ ପରେ ସେବାୟତମାନେ ଯେଉଁମାନେ ତାଙ୍କୁ ପହଣ୍ଡିରେ ନେଇ ବର୍ତ୍ତମାନ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ସ୍ନାନ ମଣ୍ଡପରେ ବିଜେ କରିବା ପରେ 108 ଗରା ପାଣିରେ ତାଙ୍କୁ ସ୍ନାନ କରାଯାଇଥିଲା। ତା ସାଙ୍ଗେ ସାଙ୍ଗେ କ୍ଷୀର, ତା ସାଙ୍ଗେ ସାଙ୍ଗେ ମହୁ, ଘିଅ, ଗୁଡ଼, ଦହି, ପଞ୍ଚାମୃତ ସ୍ନାନ, ସବୁ ପ୍ରକାର ବିଧାନରେ ଆଜି ସ୍ନାନ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଛି। ସ୍ନାନ ପୂର୍ଣ୍ଣ ସମ୍ପୂର୍ଣ୍ଣ ପରେ ପରେ ଗଜାନନ ବେଶରେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି, ଯେମିତିକି ଦକ୍ଷିଣାଭିମୁଖ ହେଇ ଗଜାନନ ବେଶରେ ଆଜି।